ଆର୍ ମାଇକିନା ଯେତେବେଲେ ଇଏ ହେଇଗଲା ଆଜ୍ଞା, ମୁଇଁ ଥାନାକୁ ରିପୋର୍ଟ କରି ଆସିଲି। ରିପୋର୍ଟ କଲା ପରେ ଆଜ୍ଞା ମାନେ ବୋଇଲେ କି ଠିକ୍ ଅଛି, ଦେଖିଦେମା ବୋଇଲେ, ଆର୍ ଡକେଇଦେମା ସେ ସର୍ଦ୍ଦାରକେ ଯିଏ ତମର ମାଇକିନାକେ ଆର୍ ଝିଅକେ ନେଇଛି ବୋଇଲେ। ମୁଇଁ ହଁ ବୋଇଲି ଆଜ୍ଞା, ଆଜି ଡକାବେ କାଲି ଡକାବେ ବୋଲି କହୁଛେ। ଦେଖିଲି ଯେ କେବେ ବି ନି ଡକାବା। ତାପରେ ମୁଇଁ ଡିଏସ୍ପି ଆଜ୍ଞାକେ ଲେଖିକରି ଦେଲି, ଜଣାଲି ଆଜ୍ଞା। ଡିଏସ୍ପି ଆଜ୍ଞା ନିଜେ କହିଲେ, ଗାଡ଼ିରେ ବାହାରୁଥିଲେ ଆରୁ କାଗଜ ଦେଖିଲେ ଅଧା, ଆରୁ ଡାଇରେକ୍ଟ କହିଲେ ଯେ ମୋତେ ବୋଇଲେ ଥାନାକେ ଯାଅ, ଚାଲ, ମୁଇଁ ଯାଉଛେଁ। ମୁଇଁ ଥାନାକେ ଆସିଲି ଚାଲି ଚାଲି ଆଜ୍ଞା। ଡିଏସ୍ପି ଆଜ୍ଞା ଭିତରେ ବସିଥିଲେ, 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 ଉଠିଲେ ଆର୍ ଭାଗୁଥିଲେ ଯେତେବେଲେ ମୁଇଁ ଫେର୍ ଦୌଡ଼ି ଗଲି ଆଜ୍ଞା, ଆର୍ କହିଲି ଆଜ୍ଞା ମୋରଟା ବୋଇଲେ ଆଜ୍ଞା ହଁ ହଁ ଏଇ ବାବୁଟା ବୁଝ ବୋଲି ଖାଲି କହିଲି, ଆଉ ତାପରେ ଭାଗି ଗଲେ ସେ। ମୁଇଁ ଯେତେବେଳେ କହିଲି, ଯେତେବେଳେ ସେମାନେ ମୋତେ ଫେର୍ କହିଲେ ଆଜ୍ଞା ମେଣ୍ଟାଲିଟି ପାଗଳ, ତୁଇ ଆମକେ ପୁଲିସ ଚାକିରି ନେଇ କରି ଦେବେ, ତୋର ହଲିଆ ରହମୁକେ, ତମର ଘରର କାମ କରମୁକେ, ତୋର ମାଇକିଣାର ଆମେ ହଲିଆ କି ତୋର ହଲିଆ ବୋଲିକରି ମୋତେ କହିଲେ ଆଜ୍ଞା। ବୋଇଲା କି ମୋର୍ ମନ ତ ଖରାପ ଲାଗଲା ଆଜ୍ଞା। ପଇସା ପତର ଲୋନ୍ ଫୋନ୍ ମୋତେ ଇଏ ସେ କହି ବସିଲେ। ମୁଁ ବୋଇଲି ବୁଆ, ମୁଁ ଗରିବ ଲୋକ, ଚାରିଟା ପାଞ୍ଚଟା ଝିଅ ପୋଷୁଥିଲି ମୁଇଁ, ମୋର୍ କାଣା ପଇସା ହଏ। ମୋର୍ ଯେନ୍ ଲଭର୍ସକେ ପଇସା ବୋଲିକରି କହିଲେ, ତ ପଇସା ଦବୁ ବୋଲେ ଇଏ କର୍ମୁ ବୋଲେ। ତାପରେ ମୁଇଁ ବୋଇଲି ହଁ ଠିକ୍ ଅଛେ ବୋଇଲି, ଆର୍ ମୁଇଁ ଭାଗି ଆଇଲି ଆଜ୍ଞା। ମନେ କେନେ ପଇସା ଅଛି ଆଜ୍ଞା। ତାର୍ପରେ ଆଜ୍ଞା ସେ ଯେନ୍ ମୋର୍ ମାଇଝି ଆର୍ ଛୁଆଟା ଯେନ୍ ଭାଗିଥିଲେ, ସେମାନେ ଯେତେବେଲେ ଆସିଲେ ଦେଢ଼ ମାସ ତଲେ, ମୁଇଁ ଫେର୍ ପାରେ ହେତ୍କେ କହିଗଲି ଆଜ୍ଞା ଲେଖିକରି, ଫେର୍ ବି ମୋତେ ମେଣ୍ଟାଲି ବୋଇଲେ, ଖରାପ ବୋଇଲେ। ତାପରେ ମୁଇଁ ଡିଏସ୍ପି ଆଜ୍ଞାକେ ଫେର୍ ଇନଫର୍ମେସନ୍ କଲି, ଲେଖିକରି ଜଣାଲି ଯେ ଆଜ୍ଞା ସେମାନେ ଇମିଡ଼ିଏଟଲି ଥାନାକେ ଯାଅ ବୋଲି କହିଲେ। ମୁଇଁ ଫୋନ୍ କରୁଛେ, ଥାନାକେ ଯାଅ ବୋଇଲେ। ମୁଇଁ ଥାନାକେ ଆଇଲି ଯେ ଆଜ୍ଞା ମୋତେ ସବେ ନିକେ ମୋତେ ମେଣ୍ଟାଲି ଖରାପ, ତୁଇ ଆମକେ କାମ ଚାକିରି ନି କରେଇ ଦଉ, ଆମକେ କାମ ନି କରେଇ ଦଉ, ତୋର ଘରର ହଲିଆ ରହମୁ କେ, ତୋର ମାଇଜିର ହଲିଆ କେ ଆମେ ତୋର ଏନ୍ତା ବୋଲି କହିଲେ ଆଜ୍ଞା। ମୋର୍ ମନ ଦୁଃଖ ହେଇଗଲା ଆଜ୍ଞା। ମୁଁ ଭାଗି ଆସିଲି ଆର୍ ମୁଇଁ ବୋଇଲି କିନି ଆର୍ ମୁଇଁ ଆର୍ କାହାକେ ଆର୍ ଜଣାମି ଦରକାର ନାଇଁ। ପ୍ରଭୁ ମା ଘଟାଶୁନିକେ ଏଖା ଜଣାସିନ, ମା ତୁମେ ଏଖା ବୁଝବ ଗୋ ମା।